ପଳେଇଥାନ୍ତ କାଲି, ମୁଁ ଡରିକିନା ଅନେଇଲା, ଲାଷ୍ଟ ବାଜିକି ଚୋବେଇଥାନ୍ତି। ଏଇଟା ବଢ଼ିଆ ଲାଗିବ। ମୋର ପୋଟଳ ଛଣା ଚାଲିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ଭାବୁଥିବେ ମୁଁ କାହିଁ ଏତେ ଦିନ ହେଲାଣି ଆପଣଙ୍କ ସେ ଦେଖା ହେଉନି, କାହିଁକିନା ମୋର ଏବେ ଚାଲିଛି ବହୁତ କଣ୍ଡିସନ୍ ଖରାପ, କାହିଁକିନା ଛୁଆ ଦୁଇ ଜଣଙ୍କର ଏକାଠି ପରୀକ୍ଷା ଚାଲିଛି। ସେମାନେ ବହୁତ ସେଥିପାଇଁ ବହୁତ କିଛି କିଛି ଭିଡ଼ିଓ ଅଛି ଏଡ଼ିଟ୍ କରିପାରୁନି, ବିଲକୁଲ ବି ମୋତେ ସମୟ ହେଉନି। ଆଉ ମାଆଙ୍କ ଆଖି ବି ଅପରେସନ୍ ହେଇଛି, ସେ ଏବେ ସେ ଗୋଟେ ଦୁଇ ଦିନ ଆସିଛନ୍ତି, ତାଙ୍କୁ ବି ଟିକେ ରେଷ୍ଟ ଦରକାର। ସେଥିପାଇଁ ଏକ୍ଜାମ୍ ସରିଲେ ଭାବୁଥିଲି ବ୍ଲଗ୍ କରିବି, କିଛି କରିବିନି, କିନ୍ତୁ ଆଜି ଜାଗର ଯେହେତୁ ଫାଷ୍ଟ ଆପଣମାନଙ୍କୁ ୱିଶ୍ କରିଛି ହାପି ଶିବରାତ୍ରି। ଆଉ ଚାଲନ୍ତୁ ଆଜି ଦିନଟାକୁ ସମସ୍ତେ ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ। ଆମେ ବି ଯାଉଛୁ ଏଠି, ମା ମୁଁ ଆମେ ସମସ୍ତେ ମନ୍ଦିର ଯାଉଛୁ। ରିନି ବି ପିଲାଟାର ଏକ୍ଜାମ୍, ଇଏ ବି ମନ୍ଦିର ଯିବ ବୋଲି ପୁରା ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି। ଆମେ ବି ସବୁ ଯାଉଛୁ। ଚାଲନ୍ତୁ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଫୁଲ ଆଣିଛନ୍ତି ନା ନାଇଁ ବା?
ହଁ, ଆଣିଛନ୍ତି ବୋଧେ।
ନାଇଁ, ଆମେ ଆସିଲେ ଗାଧୋଇବୁ। ଚାଲ। ଲଗେଇବାକୁ ପଡ଼ିବ ପୁରା।
ସେଟା ଲଗେଇବୁନି।
ତମେ ଦୀପଟା ଲଗାଅ, ମା ଏଠି ଦୀପ ଦିଅନ୍ତୁ, ମୁଁ ଲାଇନରେ ଠିଆ ହଉଛି, କାହିଁକିନା ଦୀପ ଏଠି ନେଇ କଣ କରିବି?
ମା ଆସ, ଏପଟୁ ଆସ।
ଭଲରେ ଲଗେଇବୁ ଦେଖିକି। ଧର, ଏଠି ଦେ, ହାତ ଦେ। ଆର ହାତ, ଡାହାଣ ହାତ।
ଲୋକ ନାହାନ୍ତି, ସବୁ ପଳେଇ ଆଇଲେଣି।
ପାଖରେ ଜାଳୁଛନ୍ତି, ସେଠି ଜାଳି ଦଉନୁ। ଦେ।
ରୁହି ସେଠି ନାହିଁ।
କ୍ଷୀରଟା ନହେଲେ ସେ କ୍ଷୀରଟା ଖାଲି ପିତ୍ତଳର ସେ କ୍ଷୀରଟା।
ଫାଇନାଲି ଆମ ପୂଜା ସରିଲା। ସବୁ ସେ ଢିଲା ଢିଲା ଗୋଟେ ଏଠି ଗୋଟେ ସେଠି ଚାଲି ଚାଲି ଧୀରେ ଧୀରେ ଆସୁଛନ୍ତି। ଆଉ ଭୋଗଟା ବାବୁଙ୍କ ପାଖକୁ ସିଫ୍ଟ ହେଇଗଲା। ଆଜି ଫଳ ଆହାର, ଫଳ ଆହାର ଖାଇକି ରହିବ ଆଜି। ଆଉ ଗୁଡୁ ତ ଜମା ବି ଭଲ ଲାଗେନି ଫଳ ଆହାର। ଗୁଡୁ ଭଲ ଲାଗେ ନା? ଆଜି ଫ୍ରୁଟ୍ସ ଡାଏଟ୍ରେ ରହିବ। ଆଜି କମ୍ ଦିଆଯାଇଛି ଏ ମା, ଆଉ ତୁ ଆଉ ଯେତେ ଖାଇପାରିବୁ ନେ ନେ, ସବୁ ଥୁଆ ହେଇଛି, ନେ ଖା, ଯାହା ଖାଇବା କଥା।
ପଳେଇ ଆସିଲୁଣି ଆଉ ଯାହା ଫ୍ରୁଟ୍ସ ଟିକେ ଟିକେ ଖାଇଦେଲୁ। ମାଆଙ୍କ ବାପିଙ୍କ ପାଇଁ ଏଠି ଚାହା ବସେଇଛି ମୁଁ, ଆଉ ଗୋଟେ ପଟେ ପିଠା ହେବ। ଆଉ ସେମାନେ ତ ଉପାସ କରିବେନି, କାହିଁକିନା ଉପାସ ଖାଲି ମୁଁ କରିଛି ଆଉ ବାବୁନା କହୁଛି ତ କରିଛି ବୋଲି, ଦେଖିବା କ'ଣ ହେଉଛି। ଆଉ ଉପାସ ମାନେ ମୁଁ ସେମିତି ବିଲକୁଲ ନ ଖାଇକି ରହିବିନି ନୁହଁ, ଏମିତି ଫ୍ରୁଟ୍ସ ଆଉ ଦହି ସରବତ ଏମିତି ପିଇକି ରହିପାରିବିନି ନହେଲେ। ମାଆଙ୍କୁ ଟିକେ ମୋଟା ଚକୁଳି ଭଲ ଲାଗେ ତ, ସେଥିଲାଗି ଦୋସା ଭଳିଆ କରୁନି, ଟିକେ ମୋଟା ମୋଟା ହେଇ କରୁଛି। ପିଲାଟା।
ପିଠଟା ବାଟି ରଖିଲେ ବୋଲି ଖାଇଲା।
ମାନେ ମୋ ଭୁଲ ତାହେଲେ ନା?
ନାଇଁ ନାଇଁ, ସରି ସରି।
ମୁଁ ପିଠଉ ବାଟିକି ରଖିଲି ବୋଲି ସେ ଖାଇଦେଲା। ଏଠି ରିନୁ ମୋ ଖାଇବା ପାଇଁ ଟିକେ ହେଲ୍ପ କରୁଛି। ଏଠି ଆମର କ'ଣ ବନା ହେବ ଏଠି ରିନି ଆମର ଆଜି?
ଆମର ସ୍ମୁଦି ବନା ହବ। କୋଉଥିରେ? ସାବୁରେ। ସାବୁ ସ୍ମୁଦି।
କ'ଣ କରିବା, ଏଇଟାକୁ ଆଜି ଖାଇବାକୁ ପଡ଼ିବ।
ଠିକ ଅଛି, ଦେଖିବା କେମିତି ଅଛି।
ତ ମିଠା ଭଲ ଲାଗେନି, ତାକୁ ଟିକେ ଦହି ଫହି ପକେଇକି ନା ଖାଇବାକୁ ପଡ଼ିବ। ଖାଲି ଚିନି କଦଳୀ ଖାଇହେବନି, ଟିକେ ଦହି ପକେଇକି ଖାଇଦେବା। ଦହି ଆଉ ଟିକେ ଫ୍ରୁଟ୍ସ କାଟି କୁଟି ପକେଇଦେବା। ଏତେ ଗୁଡ଼େ ଭୋଗ ହେଇକି ଥୁଆ ହେଲାଣି।
ହଁ, ଖାଇଦେବି।
ଟିକେ ଖାଇଦେବୁ ନା? ଏମିତି ମନା କରୁଥିଲୁ ଖାଇବୁନି ବୋଲି।
ଆରେ କରୁଛି, ଖାଇଦେବା।
ଏମିତି କରିଦେଲେ ଏକାଠି ସମସ୍ତେ ଟିକେ ଟିକେ ଖାଇଦେବୁ, ନହେଲେ ଏମିତି ଥୁଆ ହବ, ମୁଁ ଏକା ଖାଇବି ସେ ଶାଗୁ ଚକଡ଼ି, ଆଉ ସବୁ ସେମିତି ଥୁଆ ହବ।
ଆଉ ତୋର ବାନ୍ତି ଉଠେଇବ ମୁଁ ଜାଣିନି।
ହଁ, ହଉ, ଟିକେ ମନ ବୁଝେଇ ଖାଇଦେବା ଆଜି ଆଉ।
ଦେଖିବା କେମିତି ଲାଗୁଛି, ଟ୍ରାଏ କରିବା। ମାମା ବି ତ ଏଠି କାଟିଲାଣି।
କ'ଣ କରିବା, ଏତେ ସାରା ଭୋଗ ଯେଉଁ ରହିଯାଇଛି ତ କାଟିଦେବା, ଟିକେ ପକେଇଦେବା ସବୁ ଟିକେ ଟିକେ, ନହେଲେ ସେ ସେମିତି ଶୁଖିବ ରହି କେହି ଖାଇବେନି।
ସେଇଆ, କିଛି ବି ପୂଜା ହେଲେ ନା ବହୁତ ସାରା ରହିଯାଏ ଭୋଗ, ଫ୍ରୁଟ୍ସ।
କଦଳୀଟାକୁ ଆଗ ଏଥିରେ ପକେଇଦେବି। କଦଳୀ ଆଉ ନଡ଼ିଆଟା ଏଥିରେ ଗ୍ରାଇଣ୍ଡ କରିଦେବି, କାହିଁକିନା କାଳେ ମାଆକୁ ଯଦି ଦେବା, ଆଗ ଆପଲଟା ପଛରେ ପକେଇବା। ମା ତ ଗ୍ରାଇଣ୍ଡ କରିଦେଲେ କ'ଣ ସବୁ ଭଲ ଲାଗିବ କି? ଆଉ ନଡ଼ିଆ ଏ ଖଣ୍ଡ ଖଣ୍ଡ ରହିଲେ ମା ତ ଜମା ଖାଇପାରିବେନି। ଏଇଟା ଗୋଟେ ଗୋଟେ ଥର ବୁଲେଇଦେବା। ଚେରି ଟୁଟି ଫୁଟି ପକେଇଦେବା, ପକେଇ ଖାଇଦେବା। ଅଳ୍ପ ଚିନି ପକାଉଛି, ପାଣି ଟିକେ ଅଳ୍ପ ଦେଇଦେବା ନା। ଏଇ ମୁଁ ଅନ୍ କରିନି। ତା ଦେହରେ ପକେଇଦେବା ଟିକେ ଦହି, ଟିକେ ନୁହଁ, ବହୁତ ସାରା ଦହି ପକେଇବା। ତ କାହିଁକିନା ମାଆଙ୍କୁ ଏମିତି ହିଁ ଦେଇଦେବି, କାହିଁକିନା ମାଆ ତ ଫ୍ରୁଟ୍ସ ଖାଇପାରିବେନି, ଦାନ୍ତ ନାହିଁ, ସେଥିପାଇଁ ମାଆଙ୍କୁ ଏମିତି ହିଁ ଦେଇଦେବି। ସେ କହୁଛନ୍ତି ମୋତେ ଏଗୁଡ଼ା ପକେଇକି ଦେନା, ମୁଁ ଖାଇବିନି। ମୁଁ କହିଲି ନାଇଁ, ମୁଁ ଏଇଟା ତୁମ ପାଇଁ ପକେଇବିନି, ତମ ପ୍ଲେନ୍ ଏମିତି ଗ୍ରାଇଣ୍ଡ କରିଦେଇଛି, ଆରାମସେ ଖାଇ ହେଇଯିବ।
ୱାଓ, ବଢ଼ିଆ ଦେଖାଯାଉଛି ତ।
ଦେଖାହେଉଛି, ଖାଇବାକୁ ବି ଟେଷ୍ଟି ହେବ। ମୁଁ ଏଥିରେ କିଛି ଫ୍ରୁଟ୍ସ ପକେଇବିନି, କାହିଁକିନା ଅଳ୍ପ ଟିକେ ଦେଇଛି, ଖାଇବେ। ଖାଲି ଅରେଞ୍ଜ ଟିକେ ଟିକେ ପକେଇକି ଦେଇଦେବି, ଭୋଗ ଅରେଞ୍ଜ ଅଛି। ଆଉ ଟିକେ ୱାଟରମେଲନ୍ ଏମିତି ସଜେଇକି ଦେଇଦେବି ମାଆଙ୍କୁ, କାହିଁକିନା ଏଇଟା ଟିକେ ଟିକେ ଖାଇପାରିବେ, ଆଉ ନହେଲେ କିଛି ଖାଇପାରିବେନି ମା। ଏମିତି ଟିକେ ଆପଲ୍ ପକେଇଦେବା।
ୱାଓ, ବଢ଼ିଆ।
ଆଉ ତ ସମସ୍ତେ ଖାଇପାରିବେ ନା, ମାଆକୁ ଛାଡ଼ିଦେଲେ, ମାଆଙ୍କର ଅଲଗା କରାହେଇଗଲା।
ହଁ, ହେଇଗଲା। ତାପରେ ଟିକେ ଗ୍ରେପ୍ସ।
ଦେଖ, ମୁଁ କାଟୁଥିଲି ତ ଏତେ ତ ଇଏ ନାହିଁ ଆଉ ସିଡ୍ ନାହିଁ, କାହିଁ ବେକାର କାଟିବିନି, ଗୋଟା ଗୋଟା ରଖିଦେଲି। ବହୁତ ସାରା ଫ୍ରୁଟ୍ସ ଆଉ ଶାଗୁଦାନା। ଟୁଟି ଫ୍ରୁଟି ଟିକେ।
ମା, ତମର ହେଲା। ଏଥିରେ ସେଉ କରିନି, କିଛି ଖାଇନି।
ଏଗୁଡ଼ା ମୁଁ
ଏଇଟା ହେଉଛି।
ହଁ, ଖାଇପାରିବ।
ଉପାସ କରିଛନ୍ତି, ତାଙ୍କ ସାଙ୍ଗରେ ଖାଇପାରିବେ। ଉପାସ ଯୋଉମାନେ କରିଛନ୍ତି, କେତେ ମୁଁ କରିଛି ଜାଣିଛ? ଏ ଶାଗୁ ଗୁଡ଼ା ଫୋପଡ଼ା ହେଇଥାନ୍ତା, କେହି ଖାନା ପଳେଇଥାନ୍ତେ କାଲି। ମୁଁ ଧରିକିନା ଅନେଇଲା ଲାଷ୍ଟ ବାଜିକି ଚୋବେଇଥାନ୍ତି। ଏଇଟା ବଢିଆ ଲାଗିବ। କଣ କରିଛି ଶୁଣ, କଣ ପଡି ଶୁଣ। ଦହି, କଦଳୀ, ଚିନି, ନଡ଼ିଆ କୋରା।
ମା।
ତୁମେ ଖା।
କାଢୁନ, କାଢ, ଜଲ୍ଦି ଜଲ୍ଦି କାଢ।
ମା, ଦେଖ କେମିତି ଲାଗୁଛି।
ବହୁତ ବଢ଼ିଆ।
ଭଗବାନ ଜାଣେ।
ତୁ ଖାଇବୁ ବୋଲି କରୁଛୁ କି?
ଇଏ ମୁଁ କଷାଏ ଖାଇବି? ମୁଁ ତ ବୋପା ମା ଖାଇବି।
ଟେଷ୍ଟ କେମିତି ଲାଗୁଛି?
ମୁଁ କରିଛି ତ ଭଲ ହିଁ କହିବି ନା।
କୁହନ୍ତି ମୁଁ କରିଛି ଭଲ କହେ।
ଜୟ ଶ୍ରୀ ରାମ। ପଞ୍ଚ
ଏଠି ମୋର ବୁଟ ଭଜା, ସୁଜି କ୍ଷୀରି ସବୁ ସରିଲାଣି। ଆଉ ଚୁଡ଼ା ଘସା ବି, ନଡ଼ିଆ ଫଡ଼ିଆ ସବୁ କୋରା ସରିଲାଣି। ଚୁଡ଼ା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ ଟିକେ ମୁଁ ଦେଖାଉଛି। ଏଇଠି ହେଇଗଲା ବୁଟ ଭଜା, ସୁଜି କ୍ଷୀରି ହେଇଯାଇଛି। ଏଇଟା ହେଇଗଲା ମୋର ଚୁଡ଼ା ଘସା। ଟିକେ କାଜୁ କିସମିସ୍ ଲାଷ୍ଟକୁ ପକାଇ ଦେଉଛି। ଭୋଗ ପାଇଁ ମୁଁ ଖାଲି ଏତିକି କରିଛି, ଚୁଡ଼ା ଘସା, ସୁଜି କ୍ଷୀରି ଆଉ ବୁଟ ଭଜା। ଆଉ ଘରେ ଖାଇବା ପାଇଁ ମୁଁ ତରକାରୀ କରିବି, ବୁଟ ତରକାରୀ ଆଉ ପୁରୀ କରିବି। ମୋର ପୋଟଳ ଛଣା ଚାଲିଛି।
ଦେଖା।
ପାଳି ପୂଜା କରିବେ।
ଶିବାୟ ଓମ୍ ହୌಂ ଜୌಂ ସ ଓମ୍ ଭୂର୍ଭୁବସ୍ୱ ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱ ଭୁବ ଭୂର୍ ଓମ୍ ସ ଜୁं ହୌಂ ଓମ୍। ଓମ୍ ନମଃ ଶିବାୟ, ଶିବାୟ ନମଃ ଓମ୍। ଓମ୍ ନମଃ ଶିବାୟ, ଶିବାୟ ନମଃ ଓମ୍। ଓମ୍ ନମଃ ଶିବାୟ, ଶିବାୟ ନମଃ ଓମ୍। ଓମ୍ କା ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବାପା, ଟିକେ ଆଡ଼କୁ ରଖ। ଚାଲ ସମସ୍ତେ।
ତୁ ମା ଟିକେ ନେ, ତୁ ମୁଣ୍ଡି ମାରିଦେବି ମୁଁ।
ମା ମାରିଦେଲ। ମୋର ବି ମାର ମା, ମୁଁ ଏଠି ମତେ ମାରିବ।
ମୁଁ ଦାସିକି ମାରିଦେବି।
ବିଦ୍ୟା ହଉ, ଭଲ ପାଠ ପଢ଼, ପରୀକ୍ଷାରେ ଭଲ ହଉ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ଭଲ ବିଦ୍ୟା ହଉ, ଭଲ ବୁଦ୍ଧି କର।
ମୁଁ କହେ ବୋଲିଲା ମନ୍ତ୍ର।
ସେ ତାଙ୍କ ପକେଟ ମନିରୁ 5 5 ଟଙ୍କା ଦେଲେ। ଛୁଆ ସେ କଣ ଦେଲେ, 5 ଟଙ୍କା ନା କେତେ, 8 ଟଙ୍କା?
ନାଇଁ, ମୁଁ 5 ଟଙ୍କା, ନାନୀ ବି 5 ଟଙ୍କା ଦେଲା।
ହଁ, ମୁନା ମୁନା।
ମୁଣ୍ଡିଆ ମାର।
ନନାକୁ ଆଗ ମୁଣ୍ଡିଆ ମାରୁନ।
ଫୋନ ପେରେ ହବ, ମୋର ଫୋନ ପେରେ।
ତୋ ଫୋନ ଅଛି ତ? ହଁ, ତାହେଲେ।
ଯା, ଭୋଗ ଟିକେ ଟିକେ ଆଗ ପାଇଦିଅ।
ଜଲ୍ଦି ଟିକେ।
ଏ ଚନ୍ଦନ ପତ୍ର ଖାଇବୁ ନା ଥାଳିରେ? ପତ୍ରରେ ତ ହଉ। ଠିକ ଅଛି। ଏଇଟା।
ଖାଇଦଉନୁ।
ଏଇଠି ଦେ।
ମା, ତମର ଟିକେ ଆଡ଼କୁ ଦେଖେଇଦେବ। ଖାଉ ଖାଅ। ପଳେଇ ଆସ। ଆମ୍ବଟା ଟିକେ ସାଇଡ୍ କରିଦିଅ। ପୋଟଳ ଖାଇଗଲା। ତମକୁ ସେଇଟା ଦେବି ନା ଗୋଟେ ଥାଳିଆ ଦେଇଦେଉଛି ମିଠା ମିଠା। ରଖିବି କ'ଣ ଆଜ୍ଞା, ତାଙ୍କୁ ଦୁଇଟା ଦେଇ ଆସେ।
ତାକୁ ଦେଇଦେ।
ଆଉ ଆପଣମାନେ ତ ଦେଖିଲେ ମହାଦୀପ ଉଠିଲା। ମୁଁ ତ ଏବେ ଜମା ବି ମୋତେ ଭୋକ ନାହିଁ, ଯାଉଛି ଫ୍ରୁଟ୍ସ ଟିକେ ଖାଇବି ଭାବୁଛି, ବିଲକୁଲ ବି ଭୋକ ହେଉନି। ଆଉ ଯଦି ଖାଇଲେ ଆପଣମାନଙ୍କୁ ଦେଖେଇବି, ନହେଲେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।